ଶେଷରେ ବିରୋଧୀଙ୍କ ଆଗରେ ମୁଣ୍ଡ ନୁଆଇଲେ ସରକାର। କାର୍ଯ୍ୟ ପରାମର୍ଶଦାତା କମିଟିରୁ ବିରୋଧୀ ଦଳ ନେତାଙ୍କ ଇସ୍ତଫା ପରେ ବିରୋଧୀ ଦଳର କଥା ରଖିଲେ ସରକାର। ଆଉ ଗୃହରେ ପାସ୍ ହୋଇଛି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବି ଉପରେ ସଂକଳ୍ପ। ଧାନର ସର୍ବନିମ୍ନ ମୂଲ୍ୟ ଖର୍ଚ୍ଚ ପରିମାଣର ଦେଢ଼ଗୁଣ କରିବା ନେଇ କେନ୍ଦ୍ର ସରକାର ଘୋଷଣା କରିଥିବା ବେଳେ ଏହାକୁ ମାତ୍ର 25% ବୃଦ୍ଧି କରିବାକୁ କୃଷିମନ୍ତ୍ରୀ ଆଣିଛନ୍ତି ପ୍ରସ୍ତାବ। 2016-17 ମସିହାରେ ଧାନ କୁଇଣ୍ଟାଲ ପିଛା 2344 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବାକୁ ପ୍ରସ୍ତାବ ରଖିଛନ୍ତି ସରକାର।
କେନ୍ଦ୍ର ସରକାର ଦେଢ଼ ଗୁଣା ଦେବା ପାଇଁ କୌଣସି ସରକାରୀ ଭାବରେ ନିଷ୍ପତ୍ତି କରିନାହାନ୍ତି। ଯେଉଁଟା ବିଭିନ୍ନ ମିଟିଂରେ କ'ଣ ପ୍ରଧାନମନ୍ତ୍ରୀ ଯେତେବେଳେ ପାୱାରକୁ ଆସିନଥିଲେ, ବିରୋଧୀ ଦଳ ନେତା, before coming to the power ପ୍ରଧାନମନ୍ତ୍ରୀ ଏଇଟା କହିଥିଲେ। ତେଣୁ ସେଟା ଜଣେ ଇଲେକ୍ସନ୍ ମାନେ ଆଲୋଚନା କରିବା ଏବଂ ସରକାରୀ ଭାବରେ ଆଦେଶ ଆସିବା, ସେଇଟା ହେଉଛି ପ୍ରଧାନ କଥା। ତେଣୁ ଆମେ ଦେଖିଲୁ ଯେ ଯେତିକି ଖର୍ଚ୍ଚ ହେଉଛି ତାର 25% ପ୍ରଡକ୍ସନ୍ ଯେଉଁ ବେନିଫିଟ୍ ଅଫ୍ the farmers କରିକି ଆମେ 2930 ଟଙ୍କା କରିଛୁ। It is most reasonable.
ସେପଟେ ସରକାରଙ୍କ ନିଷ୍ପତ୍ତିକୁ ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା। ଚାଷୀଙ୍କୁ ଏହି ଅର୍ଥ କେନ୍ଦ୍ରୀୟ ଯୋଜନାରୁ ପ୍ରଦାନ କରାଯାଇଥାଏ। କେନ୍ଦ୍ର ସରକାର ଖର୍ଚ୍ଚର ଦେଢ଼ଗୁଣା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଅର୍ଥ ଦେବାକୁ ଘୋଷଣା କରିଥିଲେ। ହେଲେ ଏବେ ରାଜ୍ୟ ସରକାର କେବଳ 25% ବଢ଼ାଇବା ପାଇଁ ପ୍ରସ୍ତାବ ରଖିଛନ୍ତି। କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ସର୍ବନିମ୍ନ ସହାୟକ ମୂଲ୍ୟ ଖର୍ଚ୍ଚ ମୁତାବକ 3516 ହେବାକୁ ଥିବା ବେଳେ ଏହାକୁ 2930 ଟଙ୍କାକୁ ବୃଦ୍ଧି କରିବାକୁ ପ୍ରସ୍ତାବ ରଖିଛନ୍ତି ସରକାର।
ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ଘୋଷଣା କରୁଛନ୍ତି ଯେ ଉତ୍ପାଦନ ମୂଲ୍ୟଠୁ ବିକ୍ରୟ ମୂଲ୍ୟ ଦେଢ଼ ଗୁଣା ହେବା କଥା, ସେହି ସମୟରେ ଓଡ଼ିଶା ବିଧାନସଭା 25 ଭାଗ ବୃଦ୍ଧି କରିବା ମୁଁ ଭାବୁଛି ହାସ୍ୟାସ୍ପଦ ହେଇଯିବ। ଯିଏ ନିଷ୍ପତ୍ତି ନେବେ ମିନିମମ୍ ସପୋର୍ଟ ପ୍ରାଇସ୍ କେତେ ହେବା କଥା, ସିଏ କହୁଛନ୍ତି ଯେ କଷ୍ଟ ପ୍ରାଇସ୍ର ଦେଢ଼ ଗୁଣା ହେବା କଥା ସେଲ୍ ପ୍ରାଇସ୍। ସେତେବେଳେ ଓଡ଼ିଶା ବିଧାନସଭା କହିବ, ନାଇଁ ନାଇଁ, ଆମକୁ ଆମ ଚାଷୀଙ୍କ ପାଇଁ ଅଧିକା ଦରକାର ନାହିଁ, କମ୍ ଦରକାର। ମୁଁ ବୁଝିପାରୁନାହିଁ ଏ ମାନସିକତା କାହିଁକି ଆସୁଛି।
ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ ଥର ପାଇଁ ସ୍ୱାଭାବିକ ହୋଇଛି ଗୃହ। ବିଧାନସଭାରେ ଚାଷୀଙ୍କ ପାଇଁ ଦରଦ ଦେଖାଇଲେ ସବୁ ରାଜନୈତିକ ଦଳ। ଆଉ ସ୍ୱର ଏକ କଲେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ। ହେଲେ ଆଗାମୀ ଦିନରେ ସରକାର ଏହାକୁ କେତେ କାର୍ଯ୍ୟକାରୀ କରୁଛନ୍ତି, ତାହା ଉପରେ ରହିଛି ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରା ଓ ରବି ପଟ୍ଟନାୟକଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.